ଠିକା ପ୍ରଥା ଉଠାଅ, ମାସିକ ଦରମା 26,000 ଟଙ୍କା ଦାବିରେ ସିଆଇଟିୟୁର ବିକ୍ଷୋଭ। ଦେଶରେ ବେକାରୀ 45 ବର୍ଷର ରେକର୍ଡ ଭାଙ୍ଗିଛି। କୋଟି କୋଟି ବେକାର, ସରକାରୀ ଦପ୍ତରରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ନିଯୁକ୍ତି ବନ୍ଦ, ନୂଆ କଳକାରଖାନା ଖୋଲୁନି। ସରକାର ଠିକା ପ୍ରଥା ମାଧ୍ୟମରେ କାମ ଚଳାଇବା ପାଇଁ ମଣିଷର ଶ୍ରମକୁ ଏଜେନ୍ସି ମାଧ୍ୟମରେ କିଣୁଛି। ବଜାରରେ ମହଙ୍ଗା ମାଡ଼ରେ 300 400 ଟଙ୍କାରେ ଗୋତି ଶ୍ରମିକ ଭଳି ଖଟୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ନାହିଁ, ଚାକିରିର ଗ୍ୟାରେଣ୍ଟି ବୋଲି କିଛି ନାହିଁ। ବଜାର ଦର ଅନୁଯାୟୀ ଦରମା ବଢ଼ୁନି। ସେପଟେ ମନ୍ତ୍ରୀ ଏବଂ ପିଏମ୍ଏଲ୍ଏ ମାନଙ୍କ ଦରମା ଲକ୍ଷ ଲକ୍ଷ ଓ ପେନ୍ସନ୍ ନିଶ୍ଚିତ। ଠିକା କର୍ମଚାରୀମାନଙ୍କ ଦରମା କମ୍, ପେନ୍ସନ୍ ନାହିଁ। ଏହା ବିରୁଦ୍ଧରେ ସିଆଇଟିୟୁ ପୁରୀ ଜିଲ୍ଲା ନେତୃତ୍ୱରେ ଶତାଧିକ ଠିକା ଆଉଟସୋର୍ସିଂ ଶ୍ରମିକ କର୍ମଚାରୀମାନଙ୍କର ଶୋଭାଯାତ୍ରା ପୁରୀ ଆୟୁର୍ବେଦ କଲେଜ ଛକରୁ ବାହାରି ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏଥିରେ ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପୀତବାସ ବେହେରା, ସ୍ମୃତିରଞ୍ଜନ ଦାସ, ବନବାସିନୀ ମହାପାତ୍ର କହିଲେ ଯେ ନବୀନ ବାବୁଙ୍କ 24 ବର୍ଷ ଶାସନ ରାଜ୍ୟରେ ଛୁଞ୍ଚି କାରଖାନାଟିଏ ବି ହୋଇନି। ଦାରିଦ୍ର୍ୟ ବେକାରୀ ଲହଡ଼ି ଭାଙ୍ଗୁଛି। ନା ଠିକା ପ୍ରଥା ଉଠିଲା, ନା ଚାକିରି ନିୟମିତ ହେଲା। ପ୍ରମୁଖ ସୁପ୍ରିମକୋର୍ଟ ରାୟ ମୁତାବକ ସମାନ କାମକୁ ସମାନ ମଜୁରୀ ଦେବା, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା, ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସମସ୍ତ କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଆଇ ସହ ପେନ୍ସନ୍ ଗ୍ରାଚୁଇଟି ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଏଥିରେ ଭକ୍ତ ନିବାସ, ମେଡିକାଲ, ମନ୍ଦିର, ପାଚିକା ମ୍ୟୁନିସିପାଲିଟି ସଂଘର ଅନିଲ ସୁବୁଦ୍ଧି, ମନୋରଞ୍ଜନ ମହାରଣା, ଟୁନା ନାୟକ, ରଶ୍ମିତା ଗୋଛିକାର, ଅମରେନ୍ଦ୍ର ନନ୍ଦ, ମନୋଜ ବାରିକ, ତ୍ରିନାଥ ଭୋଇ, କୃପାସିନ୍ଧୁ ପଣ୍ଡା ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବଂ ଏଠାରେ ଉପସ୍ଥିତ ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁ, ଆମର ସମସ୍ତ ଚାଷୀର ଭଉଣୀମାନେ ଏବଂ ସମସ୍ତ ଦୋକାନୀ ବନ୍ଧୁ।
କୋଉ ବାବୁ ଭାଇଆ ଲୋକମାନେ ଏକଥା କହିପାରିବେ? ଏମପି, ଏମଏଲଏ, ମନ୍ତ୍ରୀ ତାଙ୍କ ଦରମା ବଢେଇ ଦେଲେ, ତାଙ୍କ ଦରମା ହୁ ହେଇକିରି ବଢୁଛି, ତାଙ୍କୁ ସବୁ ଫ୍ରି, କିନ୍ତୁ ଯୋଉମାନେ